ଅଭିଜିତ ଅୟ୍ୟରଙ୍କ ପାଇଁ ବଢୁଛି ଅଡୁଆ। ଆସନ୍ତା ମାସ 11 ତାରିଖରେ ଅଭିଜିତଙ୍କୁ ବିଧାନସଭା ଗୃହ କମିଟି ଆଗରେ ବ୍ୟକ୍ତିଗତ ହାଜର ହେବାକୁ ଜାରି ହେବ ସମନ। ଶୁକ୍ରବାର ବିଧାନସଭା ଗୃହ କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ ଅଭିଜିତ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ନେଇ ପ୍ରଚାର ପ୍ରସାର କରିଥିବା ଦୁଇଟି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ସାକ୍ଷାତକାର ସିଡି ଓ ତଥ୍ୟ ପ୍ରମାଣ କମିଟି ଆଗରେ ଉପସ୍ଥାପନ କରିଛନ୍ତି। ପ୍ରାଥମିକ ଅନୁଧ୍ୟାନରୁ ଅଭିଜିତ ଅୟ୍ୟର ଅଶାଳୀନ ଆଉ ଅରୁଚିକର ମନ୍ତବ୍ୟ ଦେଇଥିବା ନେଇ ପ୍ରମାଣ ମିଳିଛି। ଗୃହ କମିଟି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଅଭିଜିତଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେବ। ଏଥିପାଇଁ ଅକ୍ଟୋବର 11 ତାରିଖ ପୂର୍ବାହ୍ନ 11ଟା ବେଳେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଗୃହ କମିଟି ଆଗରେ ହାଜର ହେବାକୁ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଗୃହ କମିଟି ଅଧ୍ୟକ୍ଷ।
ଅନୁସନ୍ଧାନ କରିବ, ୟା ଦ୍ୱାରା ସଦସ୍ୟମାନଙ୍କର କିମ୍ବା ଗୃହର ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ। କମିଟି ଆଜି ନିଷ୍ପତ୍ତି ନେଇଛି ନୋଟିସ୍ ପଠାଇବା ପାଇଁ ଏବଂ ତାଙ୍କୁ ଅନୁରୋଧ କରାଯାଇଛି ସେ 11/10/2018 ଦିନ 11ଟା ବେଳେ ବିଧାନସଭାର 54 ନମ୍ବର କୋଠରୀରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବେ।